ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସରକାରୀ ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ ପ୍ରକାର ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଗୁଡ଼ିକ ଦେଖିଗଲେ Security Officer, Assistant Administrative Officer, LDC Clerk ବା UDC clerk, LDC clerk ଓ ୟୁଡିସି କ୍ଲର୍କ, ଅଫିସ ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ରହିଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିଗଲେ +2 ଏବଂ +3 ପାସ୍ ରଖାଯାଇଛି। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ସିକ୍ୟୁରିଟି ଅଫିସର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଏଇ ସମସ୍ତ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଗଲେ 6/11/2023 ରହିଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 6/11/2023 ପର୍ଯ୍ୟନ୍ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନଟି କିପରି ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, All India Institute of Medical Science, Rajkot ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବର ଦେଖିପାରୁଥିବେ ଏବଂ ଡେଟେଡ୍ ଦେଖିଗଲେ 7/10/2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର ଯଦି କ୍ୱାଲିଫିକେସନ ଅଛି ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଅନ୍ୟ ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ +2 ଏବଂ +3 ପାସ୍ ମଗାଯାଇଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ପାଇଁ ପୋଷ୍ଟ ରହିଛି ଏବଂ ଏହି ପୋଷ୍ଟଟି ସି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ବା ଦରମା ଦେଖିଗଲେ ଲେଭେଲ 2ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଗଲେ ନଅ ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଛଅଟି ରହିଛି, ଓବିସି ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି, ଏସସି ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଅଫିସ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏହି ପୋଷ୍ଟ ଦେଖିଗଲେ ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ଦେଖିଗଲେ ଲେଭେଲ 6 ର ପେ ସ୍କେଲ ରଖାଯାଇଛି। ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଗଲେ ପାଞ୍ଚ ଗୋଟି ରହିଛି। ସେଥିମଧ୍ୟରୁ ଚାରୋଟି ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ରହିଛି ଏବଂ ଏକ ଗୋଟି ଓବିସି ପ୍ରାର୍ଥୀମାନଙ୍କ ପାଇଁ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଏଏଓ ବା ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ ପୋଷ୍ଟ ରହିଛି ଏବଂ ଏହି ପୋଷ୍ଟଟି ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ସାଲାରୀ ଦେଖିବାକୁ ଲେଭେଲ 7ରେ 44,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ରହିଛି, ଯୋଉଥିରେ କି ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ସିକ୍ୟୁରିଟି କମ୍ ଫାୟାର ଜମାଦାର ପାଇଁ ପୋଷ୍ଟ ରହିଛି ଏବଂ ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ସାଲାରୀ ଦେଖିଗଲେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ରହିଛି, ଯୋଉଟାକି ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ରହିଛି ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି, ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ସାଲାରୀ ଦେଖିଗଲେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଛଅଟି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ପାଞ୍ଚଟି ରହିଛି, ଓବିସି ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ରହିଛି ଅପର ଡିଭିଜନ କ୍ଲର୍କ ବା ୟୁଡିସି କ୍ଲର୍କ ପାଇଁ ପୋଷ୍ଟ ରହିଛି ଏବଂ ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ସାଲାରୀ ଦେଖିଗଲେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣ ଯଦି ଏଲିଜିବଲ ହେବେ, ତାହେଲେ ଅନ୍ୟ ପୋଷ୍ଟ ଦେଇପାରିବେ। ଏଥିରେ ଦେଖନ୍ତୁ, ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ 131 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 92ଟି ରହିଛି, ଓବିସି ପାଇଁ 21ଟି ରହିଛି, ଏସସି ପାଇଁ ନଅଟି ରହିଛି, ଏସଟି ପାଇଁ ଚାରୋଟି ରହିଛି, ଇଡବ୍ଲ୍ୟୁଏସ୍ ପାଇଁ ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏଇ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପାଇଁ କ୍ୱାଲିଫିକେସନ ଦେଖିବାକୁ ହେଲେ +3 ପାସ୍ ମଗାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ ଦେଖିବାକୁ ହେଲେ 21ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଲୋଅର ଡିଭିଜନ କ୍ଲର୍କ ପାଇଁ ଏଜ୍ ଲିମିଟ ଦେଖିବାକୁ ହେଲେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ତା ସହିତ ଟାଇପିଂ ସ୍ପିଡ୍ ଯଦି ଗୋଟେ ମିନିଟ୍ରେ 35 ୱାର୍ଡ ଯଦି ଟାଇପ୍ କରିପାରୁଥିବେ ଇଂଲିଶରେ କିମ୍ବା ଗୋଟେ ମିନିଟ୍ରେ ଯଦି 30 ୱାର୍ଡ ଯଦି ହିନ୍ଦୀରେ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ସିକ୍ୟୁରିଟି କମ୍ ଫାୟାର ଜମାଦାର ପାଇଁ ଏଜ୍ ଲିମିଟ୍ ଦେଖିବାକୁ 18ରୁ 27 ବର୍ଷ ରହିଛି। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ସିକ୍ୟୁରିଟି କମ୍ ଫାୟାର ଜମାଦାର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ଏହା ସହିତ ଆପଣ ଯଦି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯଦି କ୍ୱାଲିଫାଇ କରିବେ, ହାଇଟ୍ ରହିଛି 167 ସେଣ୍ଟିମିଟର, ଚେଷ୍ଟ 80 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ 85 ସେଣ୍ଟିମିଟର ରଖାଯାଇଛି। ଏହା ସହିତ ଆପଣଙ୍କର ଭିଜନ ମଧ୍ୟ 6ରୁ 12 ଥିବା ଆବଶ୍ୟକ ରହିଛି। ଆପଣ ଯଦି ଏଇ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯଦି କ୍ୱାଲିଫାଇ କଲେ, ତା ସହିତ ଯଦି +2 ଏନି ଷ୍ଟ୍ରିମ୍ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ସିକ୍ୟୁରିଟି କମ୍ ଫାୟାର ଜମାଦାର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଦେଖିଲେ 18ରୁ 27 ବର୍ଷ ରହିଛି। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ତା ସହିତ ସ୍କିଲ୍ ଟେଷ୍ଟ ଡିକ୍ଟେସନ 10 ମିନିଟ୍ ଇଂଲିଶରେ at the rate 80 words per minute ରଖାଯାଇଛି ଏବଂ ଟ୍ରାନ୍ସକ୍ରିପସନ 50 ମିନିଟ୍ସ ଇଂଲିଶରେ ରଖାଯାଇଛି। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଡିକ୍ଟେସନ କରିପାରୁଥିବେ, ଗୋଟେ ମିନିଟ୍ରେ 80 ୱାର୍ଡ ଯଦି ଡିକ୍ଟେସନ କରିପାରୁଥିବେ 10 ମିନିଟ୍ ପାଇଁ ଏବଂ ଟ୍ରାନ୍ସକ୍ରିପସନ ଯଦି 50 ମିନିଟ୍ ଇଂଲିଶରେ କରିପାରୁଛନ୍ତି, ତାହେଲେ ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଅପର ଡିଭିଜନ କ୍ଲର୍କ ପାଇଁ ଏଜ୍ ଲିମିଟ୍ ଦେଖିଲେ 21ରୁ 30 ବର୍ଷ ରଖାଯାଇଛି। ଏଥିରେ 21ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ତା ସହିତ ଯଦି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ସହିତ ଟାଇପିଂ ସ୍ପିଡ୍ ଗୋଟେ ମିନିଟକୁ ଯଦି 35 ୱାର୍ଡସ୍ ଇଂଲିଶରେ ଟାଇପ୍ କରିପାରୁଥିବେ କିମ୍ବା 30 ୱାର୍ଡ ହିନ୍ଦୀରେ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ଅପର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି ରହିଛି। ଆପଣ ଏଇ ଆପ୍ଲିକେସନ ଫି ଦେଖିନେବେ କଣ ରହିଛି ଏବଂ କିପରି ଆପ୍ଲାଏ କରିବେ। ଯେଉଁ କ୍ୟାଟେଗୋରୀ ହୋଇଥିବେ, ସେଇ କ୍ୟାଟେଗୋରୀର ଆପ୍ଲିକେସନ ଫି ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ how to apply ମାନେ କିପରି ଆପ୍ଲାଏ କରିପାରିବେ ନା ଏଥିରେ ୱେବସାଇଟ ରହିଛି। ଏଇ ୱେବସାଇଟରେ ନୋଟିଫିକେସନ ରହିଛି। ଆପଣ ନୋଟିଫିକେସନ ଡାଉନଲୋଡ କରିବେ, ଭଲ ଭାବରେ ପଢିବେ, ତାପରେ ଯାଇ ଅନଲାଇନରେ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଏକ୍ଜାମ ସେଣ୍ଟରଟି ଦେଖିବାକୁ ହେଲେ ଚାରୋଟି ଜାଗାରେ ରହିଛି। ରାଜକୋଟ, ଅହମ୍ମଦାବାଦ, ନୋଏଡା ଏବଂ ମୁମ୍ବାଇ ରଖାଯାଇଛି। ଏହି ଜାଗାରେ ଆପଣ ଏକ୍ଜାମଟି ଦେଇପାରିବେ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ରହିବ ଏବଂ ଏଥିରେ ଜେନେରାଲ ପ୍ରାର୍ଥୀମାନ ଯଦି 40% ମାର୍କ ଆଣୁଛନ୍ତି, ତାହେଲେ ସେ କ୍ୱାଲିଫାଏ କରିପାରିବେ। କିନ୍ତୁ ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ 35% ରଖାଯାଇଛି। ଯଦି ସେ 35% ମାର୍କ ଆଣୁଛନ୍ତି, ତାହେଲେ ଏଇ ଓବିସି କିମ୍ବା ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନେ କ୍ୱାଲିଫାଏ କରିପାରିବେ। କିନ୍ତୁ ଏସସି, ଏସଟି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 30% ମାର୍କ ରଖାଯାଇଛି। ସେ ଯଦି ଏଇ ରିଟେନ୍ ଟେଷ୍ଟରେ ଯଦି 30% ମାର୍କ ଆଣୁଛନ୍ତି, ତାହେଲେ ଏଇ ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ ପ୍ରାର୍ଥୀମାନେ କ୍ୱାଲିଫାଏ କରିପାରିବେ। ଏଥିରେ ଦେଖନ୍ତୁ, ସିବିଟି ମୋଡରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ ଏବଂ ସେଥିରେ ଯଦି ଆପଣ 0.25 ମାର୍କର ନେଗେଟିଭ ମାର୍କିଂ ରଖାଯାଇଛି। ଆପଣ ଯଦି ଚାରୋଟି ଭୁଲ କରନ୍ତି, ତାହେଲେ ଏକ ମାର୍କ କଟିବ। ଏଥିରେ ଦେଖନ୍ତୁ, ଅନଲାଇନ କରିବାର ଷ୍ଟାର୍ଟ ଡେଟ୍ ଦେଖିବାକୁ ହେଲେ 7/10/2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି ଏବଂ ଏଥିରେ ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ଦେଖିବାକୁ ଗଲେ 30 ଦିନ ରଖାଯାଇଛି। ଆପଣ 6/11 ପର୍ଯ୍ୟନ୍ତ ଏଇ ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।